ଡାଲି ଚାଉଳ ଦର ବଢ଼ିବା ପରେ କଞ୍ଚା ପନିପରିବାର ଦର ମଧ୍ୟ ବଢ଼ିଛି ଏବଂ ଯଦି ଦେଖିବେ ଗୋଟିଏ ସପ୍ତାହ ମଧ୍ୟରେ ପାଖାପାଖି 20ରୁ 30 ଟଙ୍କା କିଛି ପନିପରିବା ବଢ଼ିଛି ଏବଂ କିଛି 10ରୁ 20 ଟଙ୍କା ମଧ୍ୟ ବଢ଼ିଛି। କେବଳ ଆଳୁର ଦର ପ୍ରାୟତଃ ସ୍ଥିର ରହିଛି ଏବଂ ଅନ୍ୟ ପନିପରିବା ସବୁର ଦର ବଢ଼ିଛି। ତେବେ ଆମ ସହିତ ବ୍ୟବସାୟୀ ସଂଘର ସମ୍ପାଦକ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା ପ୍ରକୃତରେ ହଠାତ୍ କାହିଁକି ଏଭଳି କଞ୍ଚା ପନିପରିବା ଦର ବଢ଼ିଲା। ଦେବବାବୁ, ହଠାତ୍ ଏମିତି ପନିପରିବା ଦର କାହିଁକି ବଢ଼ିଲା? 10ରୁ 20 ଟଙ୍କା କିଛି ଜାଗାରେ ବଢ଼ିଛି, ଆମେ ଯଦି କିଛି ପନିପରିବା ଦେଖିବା 20ରୁ 30 ଟଙ୍କା ମଧ୍ୟ ବଢ଼ିଛି।
ଦେଖନ୍ତୁ, ବର୍ତ୍ତମାନ ଯେଉଁଭଳି ଭାବରେ ଖରା ହେଉଛି, ଆମର ଓଡ଼ିଶାରେ ସେପରି ଭାବରେ ଏତେ ଫସଲ ହେଇପାରୁନି। ଅତ୍ୟଧିକ ଖରା, ଅତ୍ୟଧିକ ଗୁଳୁଗୁଳି ପାଇଁ ଫସଲଟା ଆମ ଲୋକାଲରେ କମିଯାଇଛି। ଆଉ ବେଙ୍ଗଲରେ ଯେଉଁ ମାଲ ଆସୁଛି, ଧରନ୍ତୁ ପନିପରିବା ଆସୁଛି, ବାଙ୍ଗାଲୋରରୁ ଆସୁଛି, ଗୋଟେ ବିହାରରୁ ଆସୁଛି, ସେପଟେ ମଧ୍ୟ ଦାମ ଉଚ୍ଚା ରହିଛି, ଯେଉଁଟାକି ଯେତିକି ଆବଶ୍ୟକତା ତାଠାରୁ ଟିକେ କମ୍ ଆସୁଛି। ତାପରେ ସେଠି ରେଟ୍ଟା ଉଚ୍ଚା ରହିଲାଠୁ ଏଠି ରେଟ୍ଟା ଉଚ୍ଚା ରହୁଛି। ଆଳୁଟା ଯାହା କହିଲେ ସ୍ଥିର ରହିଛି। କ'ଣ ଆଳୁ ବି କୋଲ୍ଡ ଷ୍ଟୋରରେ ଅଛି, ପରବର୍ତ୍ତୀ ସମୟରେ କ'ଣ ହେବ ସିଏ ବି ଗୋଟେ ଅଲଗା ସ୍ଥିତିରେ ଅଛି। ଆଉ ପିଆଜ ଦାମ ବି ବଢ଼ିଛି, କାହିଁକିନା ନାସିକରେ ବି ବଢ଼ିଛି, ଏଠି ବି ବଢ଼ିଛି। ତେଣୁ ଏସବୁ ଦାମ 10-20 ଟଙ୍କା।
ସବୁ ପନିପରିବା ପାଇଁ ଆପଣମାନେ କ'ଣ ବାହାର ରାଜ୍ୟରେ ନିର୍ଭର କରୁଛନ୍ତି? କଞ୍ଚା ପନିପରିବା ହଉ, ଆଳୁ, ପିଆଜ, ଅଦା, ରସୁଣ ସବୁଗୁଡ଼ିକ
ହଁ, ଆମେ ସବୁବେଳେ ଏଇଟା ହଁ ଲୋକାଲରେ କ'ଣ ଦେଖନ୍ତୁ, ଆଳୁ ସିଜିନରେ ଆଳୁ ହେଲା, ତାକୁ ଯଦି ଭଲ ଆଳୁ ହେଲେ ଷ୍ଟୋରରେ ରହିବ। ଯାହା ପିଆଜଟା ଏଠି ଆମର ଗୋଟିଏ 2 ମାସର କାମ, ସିଏ ଭଲ ହେବ କି ନାହିଁ, ଖରାପ ହେବ, ଏମିତି ହେଇପାରେ। ତ ସବୁ ଆମେ ନାସିକ ଏପଟେ ଆନ୍ଧ୍ର ଉପରେ ପିଆଜ ନିର୍ଭର କରୁଛୁ। ପରିବା ସେମିତି ବେଙ୍ଗଲ ଉପରେ, ବିହାର ଉପରେ, ବାଙ୍ଗଲୋର, ଆହୁରି ଅନ୍ୟାନ୍ୟ ଜାଗା ଅଛି, କିନ୍ତୁ ତା ସହିତ ଆମ ଲୋକାଲରୁ ଆସେ। କେନ୍ଦୁଝର ହଉ, ଅନୁଗୁଳ, ଆଠଗଡ଼, ଏସବୁ ସେ ଜାଗାରୁ ମଧ୍ୟ ଆସେ, କିନ୍ତୁ ଏଥରିକ ଟିକେ କମିଯାଇଛି ଚାଷଟା।
ବହୁତ କମ୍ ଆସେ।
ଏ ଆମର ଦେଶୀ ପୋଟଳଟା ବାହାରିବ ଟିକେ ଡେରି ହେବ, ରଜ ପରେ ଜୁନ୍ ଲାଷ୍ଟ ଆଡ଼ିକି ବାହାରିପାରେ। ଏଇ ଯେଉଁ ବର୍ତ୍ତମାନ ଯେଉଁ ଆସୁଛି ପୋଟଳ ଫୋଟଳ, ଏସବୁ ସବୁ ବେଙ୍ଗଲର। ବାଇଗଣ ଦାମଟା ବି ଉଚ୍ଚା ଅଛି, ଲୋକାଲ ବାଇଗଣ ବି ଏତେ ହେଇନି, କାହିଁକିନା ଏତେ ଖରାରେ ଆଉ ଏତେ ଗରମରେ ଏସବୁ ଆମଦାନୀଟା କମ୍ ରହିଲାଠୁ ଏ ଲୋକାଲ ଜିନିଷ ନାହିଁ।
କେବେ ସୁଦ୍ଧା ଭାବୁଛନ୍ତି ଏ ରେଟ୍ରେ ପରିବର୍ତ୍ତନ?
ଏଇଟା ଟିକେ ବର୍ଷା ଟିକେ ଆରମ୍ଭ ହେଇଗଲେ ଧୀରେ ଧୀରେ ଲୋକ ଗଛ ଫଛ ଲଗେଇବେ। ପୁଣି ଅତ୍ୟଧିକ ବର୍ଷା ହେଲେ ଅସୁବିଧା। ତେଣୁ ସ୍ୱାଭାବିକ ବର୍ଷା ହେଲେ ଲୋକାଲ ଫସଲ କିଛି ବାହାରିଲେ, ତାହେଲେ ବାହାର ଜିନିଷ ଆସିଲା, ଏ ଜିନିଷ ଆସିଲେ ଗୋଟେ କମ୍ପେୟାର ହେଇକିରି ରେଟ୍ଟା ଷ୍ଟାଣ୍ଡ ରହେ। ଯେତେବେଳେ ଲୋକାଲରେ ନାହିଁ, ବାହାରୁ ଆସୁଛି ମାନେ ସିଆଡ଼େ ବି ରେଟ୍ ଉଚ୍ଚା ଅଛି, ସେଠି ମଧ୍ୟ ଅଳ୍ପ ଅଳ୍ପ ଆସୁଛି, ସେଠି ମଧ୍ୟ ସେଇ ଅବସ୍ଥା। ମଝିରେ ଯେଉଁ ହେଲା ଏ ଯେଉଁ ବେଙ୍ଗଲରେ ଯେଉଁ ବର୍ଷା ହେଇ ସେଠି ବି ଗୋଟେ ଫସଲ ନଷ୍ଟ ହେଇଗଲା। ତେଣୁ ଏଇସବୁ ୱେଦରର କଣ୍ଟ୍ରୋଲ କିଛି ରହୁନି, କେତେବେଳେ ବେଶୀ ବର୍ଷା ହେଇଯାଉଛି, କେତେବେଳେ ଅତି ଗରମ ହେଉଛି, ଏହାଦ୍ୱାରା ଫସଲ ଉପରେ ଟିକେ ପ୍ରଭାବ ପଡ଼ୁଛି, ସେଥିପାଇଁ ବଢ଼ିଛି।
ସ୍ନିଗ୍ଧା, ଆପଣ ଶୁଣୁଥିଲେ ଯାହା ବ୍ୟବସାୟୀ ସଂଘ ସମ୍ପାଦକ ଦେବେନ୍ଦ୍ର ସାହୁ ଆମ ସହିତ ଆଲୋଚନା କରୁଥିଲେ ଯେ ଯେହେତୁ ବର୍ତ୍ତମାନ ଅନୁକୂଳ ସ୍ଥିତି ନାହିଁ ଚାଷ ପାଇଁ, ସେଥିପାଇଁ ଦର ବଢ଼ିଛି।